Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 182.
ଥରେ ପେନ୍ସିଲ ରବରକୁ ପଚାରିଲା, ମୁଁ ଯେବେ କିଛି ଭୁଲ ଲେଖିଦଉଛି, ତମେ କାହିଁ ଆସି ସେଇ ଭୁଲକୁ ଲିଭେଇ ଦଉଛ? ମତେ ଲିଭେଇ ଲିଭେଇ ତମ ଅବସ୍ଥା କଣ ହେଲାଣି ଜାଣିପାରୁଛ? ଆସିକି ଶେଷ ହବାକୁ ବସିଲଣି, ତଥାପି ମୋ ଭୁଲ ଦେଖି ସ୍ଥିର ହେଇ ରହିପାରୁନ। ନିଜକୁ କ୍ଷୟ କରି କଷ୍ଟ ଦେଇ ଚାଲିଛ। ଏମିତି କରି ତମେ ପାଉଛ କଣ? ରବର ଶୁଖିଲା ହସଟେ ହସି କହିଲା, ଆତ୍ମସନ୍ତୋଷ। ତୋ ଭୁଲକୁ ପୋଛିଦେବା ପାଇଁ ତ ମୋର ସୃଷ୍ଟି। ତତେ ଠିକ ବାଟକୁ ଆଣିବାରେ ମୁଁ ପାଇଥାଏ ବଡ଼ ଆନନ୍ଦ। ତୋ ଭୁଲକୁ ଲିଭେଇଲା ବେଳେ ମତେ କଷ୍ଟ ହୁଏନି, ବରଂ ଭୀଷଣ ବାଧେ ଯଦି ତୁ ମୋ କାର୍ଯ୍ୟରେ ବାଧା ଦଉ, ତୋ ଭୁଲକୁ ସଂଶୋଧନ ନ କରି ମୋ ପାଖରୁ ଯଦି ଦୂରେଇ ଯାଉ। ଦୁନିଆରେ ପେନ୍ସିଲ ଯଦି ସନ୍ତାନ ହୁଏ, ତେବେ ରବର ହେବେ ବାପା ଆଉ ମା। ପ୍ରତି ମୁହୂର୍ତ୍ତରେ ବାପା ମାଙ୍କ ନଜର ସନ୍ତାନ ଉପରେ। ସନ୍ତାନ ଭୁଲ କଲା କ୍ଷଣି ବାପା ମା ତା ଭୁଲକୁ ଲିଭେଇ ଦେଇ ତାକୁ ଠିକ୍ କରିବାକୁ କହିଥାନ୍ତି। ସନ୍ତାନ ପଛରେ ଧାଇଁ ଧାଇଁ ଦେହ ମନକୁ କ୍ଷୟ କରି ଚାଲନ୍ତି। ଏଇ କଥା କିନ୍ତୁ କିଛି ସନ୍ତାନ କାହିଁକି ବୁଝନ୍ତିନି? ସ୍ତ୍ରୀ ଶାଢ଼ୀର ମିଠା ଅତର ବାସ୍ନାରେ ଆତ୍ମହରା ହେଇ କାହିଁକି ଭୁଲିଯାଆନ୍ତି ମାର ପଣତକୁ? ନିଜ ପୁଅ ଯଦି ପରପରି ବ୍ୟବହାର ଦେଖେଇଲା, ମା କଣ କେବେ ସହିପାରିବ? ପେନ୍ସିଲ ପାଇଁ ରବର ଶେଷ ହେଇଗଲା ପରି ପୁଅ ପାଇଁ ବାଧ୍ୟ ହେଇ ମା ବାଛି ନବ ଶେଷ ହେବାର ରାସ୍ତାକୁ। ବେଳ ନ ହଉଣୁ ଅହ୍ୟ ଡେଙ୍ଗୁରା ବାଜିବ, ଖଇ କଉଡ଼ି ବିଞ୍ଚି ବିଞ୍ଚି ମାର କୋକେଇ ଉଠିବ, ମଶାଣିରେ ଜଳି ଉଠିବ ମାର ଜୁଇ। ଏଇ କଣ ମା ପୁଅର ସମ୍ପର୍କ? ରକ୍ତ କଣ ରକ୍ତକୁ ଏମିତି ଧୋକା ଦେଇପାରେ? କାଲି ଅଙ୍କିତକୁ ସ୍କୁଲରୁ ଆଣିସାରି ମୁଁ ତାକୁ ଖୁଆଇ ଦେଇ ଟିକେ ଶୋଇବାକୁ ଯାଉଥିଲି। ମୋର ମନେ ପଡ଼ିଗଲା ଛାତ ଉପରେ ଲୁଗାପଟା ସବୁ ଶୁଖେଇଥିଲି।
ତାକୁ ଏବେ ନ ଆଣିଲେ ଯଦି ବର୍ଷା ହବ, ସବୁତକ ପୁଣି ଓଦା ହେଇଯିବ। ଶୁଖେଇବାକୁ ଘରେ ଜାଗା ନାହିଁ। ବାଲକନିରେ ଯୋଉଠି ମୁଁ ଲୁଗା ଶୁଖାଏ, ସେଠି କୁନି ତାର ଶାଢ଼ୀ ସଫା କରି ଶୁଖେଇଛି। ମେଘ ଉପରେ କିଛି ଭରସା ନାହିଁ। ଏଇ କିଛି ଦିନ ହବ ଉପରଓଳି କିଛି ନାହିଁ, ହଠାତ୍ ଆକାଶରେ ମେଘ ଘୋଟି ଆସୁଛି, ଆଉ ବାଲ୍ଟିରୁ ପାଣି ଢାଳିଲା ପରି ବର୍ଷା ବର୍ଷି ଯାଉଛି। ଏମିତି ସବୁ ଚିନ୍ତା କରି କରି ମୁଁ ଛାତ ଉପରକୁ ଗଲି। ତାରରେ ଶୁଖେଇଥିବା ଲୁଗାପଟାକୁ ତୋଳି ଆଣିଲି। ନଜର ପଡ଼ିଲା ଗୋଟେ କାଚ ଜାରରେ ଆଚାର ଶୁଖୁଛି। ଭାବିଲି କୁନି ନିଶ୍ଚୟ କୋଉଠୁ ଆଚାର ଆଣିଛି, ଆଉ ଭଲ ଭାବରେ ଖରା ପାଇବା ପାଇଁ ଆଚାର ଜାରଟାକୁ ଛାତ ଉପରେ ଶୁଖେଇ ଦେଇ ସ୍କୁଲକୁ ଯାଇଛି। ଆଚାରକୁ ଦେଖି ଭାରି ଲୋଭ ହେଲା, ପାଟିରୁ ଲାଳ ବାହାରିଲା। ଜାର ଖୋଲି ଟିକେ ଆଣି ପାଟିରେ ପକେଇଦେଲି। ଆଚାରଟା ଖୁବ୍ ବଢିଆ ଲାଗିଲା। ଏତିକି ବେଳେ ପଡ଼ିଶା ଘର ଛାତ ଉପରୁ ତାଙ୍କ ବୋହୂ ମତେ ଦେଖି କହିଲେ, କଣ ଭାଉଜ, ଆଚାର ଖାଉଛ? ଲାସ୍ ପରା ଏଯାଏ ଯାଇନି, ତମେ ଖାଇଲଣି କଣ? ପଡ଼ିଶା ଘର ବୋହୂର କଥା ଶୁଣି ମୁଁ ପଚାରିଦେଲି, ଲାସ୍? ଆମ ସାହିରେ କିଏ କଣ ମରିଗଲା ନା କଣ? ମୋ ପ୍ରଶ୍ନ ଶୁଣି ସେ କହିଲେ, ତମେ ଭାଉଜ କଣ କିଛି ଜାଣିନ? 2 ଘଣ୍ଟା ହେଲାଣି ପରା ଆମ ଘରଠୁ 4-5ଟା ଘର ଛାଡି ଯୋଉ ରଘୁନାଥ ମଉସାଙ୍କ ଘର, ତାଙ୍କ ସ୍ତ୍ରୀ ଜାନକୀ ମାଉସୀ ପରା ମରିଯାଇଛନ୍ତି। ମୁଁ କହିଲି, ଜାନକୀ ମାଉସୀଙ୍କର ଦେହ ପା କଣ କିଛି ଖରାପ ଥିଲା? କାଲି ସକାଳେ ତ ମୁଁ ତାଙ୍କୁ କୁଆଡେ ଯାଉଥିବାର ଦେଖିଥିଲି। ପଡ଼ିଶା ଘର ବୋହୂ କହିଲେ, ଦେହ ନୁହଁ, ତାଙ୍କ ମୁଣ୍ଡ ଖରାପ ଥିଲା। କଣ ହେଲା କେଜାଣି, ଆଜି ସିଏ ପରା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଘରେ ରଘୁନାଥ ମଉସାଙ୍କ ଛଡା କେହି ନଥିଲେ, ପୁଅ ବୋହୂ ତ ବାହାରେ ରହୁଛନ୍ତି। ଏବେ କଣ ହବ କେଜାଣି, କିଏ ତାଙ୍କୁ ମୁଖାଗ୍ନି ଦବ? ପଡ଼ିଶା ଘରର ବୋହୂ ମତେ ଜାନକୀ ମାଉସୀଙ୍କ ଆତ୍ମହତ୍ୟା କରିବା ବିଷୟରେ ଆଉ କିଛି କହିଥାନ୍ତେ, ତାଙ୍କ ଶାଶୁ ପାଟି କରି ତାଙ୍କୁ କେଜାଣି କାହିଁକି ଗାଳି ଦେବାରୁ ସେ ବିରକ୍ତ ହେଇ ଛାତରୁ ତଳକୁ ଚାଲିଗଲେ। ସେ ଚାଲିଗଲା ପରେ ମୁଁ ରଘୁନାଥ ମଉସାଙ୍କ ଘର ଆଡ଼େ ନଜର ପକେଇଲି। ଦେଖିଲି ଘର ଆଗରେ 6-7 ଜଣ ଲୋକ ଠିଆ ହେଇଛନ୍ତି। ଏହି ସମୟରେ ଗୋଟେ ପୋଲିସ ଭ୍ୟାନ୍ ଆସି ତାଙ୍କ ଘର ଆଗରେ ଲାଗିଲା। ଗାଡ଼ିରୁ 4-5 ଜଣ ପୋଲିସ ଓହ୍ଲେଇ ରଘୁନାଥ ମଉସାଙ୍କ ଘର ଭିତରକୁ ଗଲେ। ଏହାପରେ କଣ ହବ ଜାଣିବା ପାଇଁ ମୁଁ ସେଇ ଆଡ଼କୁ ଚାହିଁକି ରହିଲି। ଭାଉଜ! ହଠାତ୍ ଭାଉଜ ଡାକରେ ମୁଁ ଚମକି ପଡ଼ିଲି। ଭୟରେ ବୁଲିକି ପଛକୁ ଚାହିଁଲି। ଦେଖିଲି ମୋ ପଛରେ ଶେଫାଳି କେତେବେଳେ ଆସି ଠିଆ ହେଇଛି। ମୁଁ ମୋ ଦେହରେ ଛେପ ଟୋପେ ପକେଇଦେବାରୁ ଶେଫାଳି ହସିଦେଇ କହିଲା, ଡରିଗଲ କି ଭାଉଜ? ମୁଁ ତା ଉପରେ ସାମାନ୍ୟ ରାଗିଯାଇ କହିଲି, ଏମିତି କାହାକୁ କଣ ଡାକନ୍ତି? କିଏ କୋଉ ଚିନ୍ତାରେ ଥିବ, ତୁ ତ ମଣିଷକୁ ମାରିଦବୁ ଦେଖୁଛି। ମୁଁ ତା ଉପରେ ବିଗିଡ଼ିବାରୁ ସେ ମୁହଁ ଶୁଖେଇ ଦେଇ କହିଲା, ସରି ଭାଉଜ, ଭୁଲ ହେଇଗଲା। ମୁଁ କହିଲି, କଣ ହେଲା, କାହିଁକି ମତେ ଡାକିଲୁ? ଶେଫାଳି ଥଙ୍ଗ ଥଙ୍ଗ ହେଇ କହିଲା, ନାଇଁ ଏମିତି। ମୁଁ କହିଲି, କଣ ଏମିତି? ଆଗ ମତେ କହିଲୁ ତୁ ଛାତ ଉପରକୁ କାହିଁକି ଆସିଥିଲୁ? ସେ ଡରିଯାଇ କହିଲା, ଦେଖିବାକୁ ଆସିଥିଲି ଜାନକୀ ମାଉସୀଙ୍କ ଲାଶ ଯିବ ତ। ମୁଁ କହିଲି, ତୁ କେମିତି ଜାଣିଲୁ ଜାନକୀ ମାଉସୀ ମରିଗଲେ ବୋଲି? ଶେଫାଳି କହିଲା, ମୋ ସାଙ୍ଗ ଝୁନା ତାଙ୍କ ଘରେ ରହିଛି, ସେ ମତେ ଫୋନ କରି ସବୁ କଥା କହିଲାରୁ ମୁଁ ଜାଣିଲି। ମୁଁ କହିଲି, କଣ ଝୁନା ତତେ ଫୋନ କରି କହିଲା? ହଁ, ଝୁନା କହୁଥିଲା ଜାନକୀ ମାଉସୀ କୁଆଡେ ଗୁଡାଏ ନିଦ ବଟିକା ସକାଳେ ଖାଇ ଶୋଇପଡ଼ିଲେ। ଦିପହରରେ ତାଙ୍କୁ ଖାଇବାକୁ ଡାକିବାକୁ ଝୁନା ଯେତେବେଳେ ଗଲା, ଦେଖିଲା ଭିତର ପଟୁ କବାଟ ବନ୍ଦ ହେଇଛି। ଏ କଥା ଯାଇ ସେ ରଘୁନାଥ ମଉସାଙ୍କୁ କହିବାରୁ ସେ ପୋଲିସକୁ ଫୋନ କରିଲେ। ବୋଧେ ପୋଲିସ ଆସିଯିବଣି ଭାଉଜ। ମୁଁ ରାଗିଯାଇ କହିଲି, ତୋର ପାଠ ପଢାରେ ତ ନା ଗନ୍ଧ ନାହିଁ, ହେଲେ ଦିନକୁ ଦିନ ସାଙ୍ଗ ସୁଖ ବଢିଗଲାଣି ନାଇଁ? ଖବରଦାର କହିଦଉଛି, ଆଉ ଯଦି ସେ ଝୁନା ସାଙ୍ଗରେ ଜାନକୀ ମାଉସୀଙ୍କ ମର୍ଡର ବିଷୟରେ କିଛି କଥାବାର୍ତ୍ତା ହେଇଛୁ, ସିଧା ଗାଁକୁ ପଠେଇଦେବି, ବୁଝିଲୁ? ଯା ଯା ତଳକୁ। ଶେଫାଳି ମୁଣ୍ଡ ତଳକୁ କରି ଚାଲିଗଲା ପରେ ମୁଁ ଭାବିଲି, ଶେଫାଳି ଝୁନା ସହିତ ଜାନକୀ ମାଉସୀଙ୍କ ଆତ୍ମହତ୍ୟା ବିଷୟରେ କଥା ହଉନି ଯେ ଗୁଡ଼ାଏ ପ୍ରୋବ୍ଲେମକୁ ଘରକୁ ଡାକୁଛି। ଆଜିକାଲି ପିଲାଙ୍କୁ କଣ ଯେ କହିବ। ଛାତ ଉପରେ ଶୁଖୁଥିବା ଲୁଗାପଟା ସବୁ ଧରି ମୁଁ ମୋ ରୁମକୁ ଆସିଲି। ସେସବୁକୁ ସଜାଡୁ ସଜାଡୁ ଭାବି ଚାଲିଲି ଜାନକୀ ମାଉସୀଙ୍କ ବିଷୟରେ। ମୁଁ ଯେବେ ବାହା ହେଇ ୟାଙ୍କ ଘରକୁ ଆସିଲି, ଚତୁର୍ଥୀ ପରଦିନ ମତେ ଦେଖିବାକୁ ଜାନକୀ ମାଉସୀ ଆମ ଘରକୁ ଆସିଥିଲେ। ମତେ ଦେଖି ମୋ ହାତରେ ମୁହଁ ଚାହାଁ ବାବଦକୁ 1000 ଟଙ୍କା ଧରେଇଦେଲେ। କହିଲେ, ତୋ ରିସେପସନକୁ ମୁଁ ଆସିପାରିନଥିଲି ତ ସେଇଥିପାଇଁ ତତେ ଦେଖିବାକୁ ଚାଲି ଆସିଲି। ଆମ ଅମିତ ବୋଉ ଯେମିତିକା ବୋହୂଟିଏ ଚାହୁଁଥିଲା ତୁ ସେମିତି ହେଇଛୁ ଲୋ। ଆଲୋ ଝିଅ, ତୋର ସାନ ଭଉଣୀ କେହି ବାହା ହେବାକୁ ନାହାନ୍ତି? ମୁଁ କହିଲି, ନାଇଁ ମାଉସୀ, ମୋର ବଡ ଭାଇ ଅଛନ୍ତି, ହେଲେ ସାନ ଭଉଣୀ ନାହାନ୍ତି। ଝିଅ କହିଲେ ମୁଁ ଜଣେ, ହେଲେ ମତେ ଏକଥା କାହିଁକି ପଚାରୁଛନ୍ତି? ଜାନକୀ ମାଉସୀ କହିଲେ, ମୁଁ କାହିଁ ତତେ ପଚାରିଲି କି? ତୁ ତ ଦେଖିବାକୁ ସୁନ୍ଦର ହେଇଛୁ। ଯଦି ତୋର ସାନ ଭଉଣୀ ଥାନ୍ତା ସେ ବି ନିଶ୍ଚୟ ତୋରି ପରି ସୁନ୍ଦର ହେଇଥାନ୍ତା। ଆଉ ମୋର ଗୋଟିଏ ବୋଲି ପୁଅକୁ ମୁଁ ତା ସାଥିରେ ବାହା କରେଇ ଦେଇଥାନ୍ତି। ମୋ ପୁଅ ପାଇଁ ମୁଁ ପରା ବୋହୂଟିଏ ଖୋଜୁଛି। ଜାନକୀ ମାଉସୀଙ୍କ ସହ ସେଦିନର ପ୍ରଥମ ଦେଖା ଆଉ କଥାବାର୍ତ୍ତାରୁ ମୁଁ ଜାଣିଥିଲି ସେ ତାଙ୍କ ପୁଅ ବାହାଘର ପାଇଁ ଭାରି ବ୍ୟସ୍ତ ଆଉ ଚିନ୍ତିତ ଅଛନ୍ତି। ସେଦିନ ସେ ଆମ ଘରୁ ଗଲା ପରେ ବୋଉ ମୋ ପାଖକୁ ଆସି କହିଲେ,
ରଘୁନାଥ ବାବୁଙ୍କ ସ୍ତ୍ରୀ କଣ ତତେ ପଚାରୁଥିଲେ କି?
ମୁଁ ବୋଉଙ୍କୁ ସବୁ କଥା କହିବାରୁ ବୋଉ କହିଲେ,
ତୋ ନଜରରେ କେହି ଯଦି ଭଲ ଝିଅ ଥିବେ ତାହେଲେ କହିବୁ, ତାଙ୍କୁ ଜଣେଇବା। ସେମାନେ ତାଙ୍କର ଗୋଟିଏ ବୋଲି ପୁଅ ପାଇଁ ବହୁତ ଖୋଜାଖୋଜି କଲେଣି, ହେଲେ ପସନ୍ଦ ମୁତାବକ ଝିଅଟିଏ ପାଉନାହାନ୍ତି। ଦେଖାଯାଉ କଣ ସେମାନଙ୍କ ଭାଗ୍ୟରେ ଅଛି।
କାଲି ମୋ ବେଡ୍ ଉପରେ ବସି ବସି ଜାନକୀ ମାଉସୀଙ୍କ କଥା ଭାବୁଥିଲି। ବୋଉ ଆସି କହିଲେ,
ଆଲୋ, କଳ୍ପନା ମାଉସୀ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ବସଉନୁ।
ମୁଁ କହିଲି, ବୋଉ, ଜାନକୀ ମାଉସୀ କୁଆଡେ ଆଜି ସକାଳୁ ମରିଯାଇଛନ୍ତି? ତାଙ୍କ ଲାଶ ଏଯାଏଁ ବି ଘରୁ ଉଠିନି। ଏଥିରେ କଣ କଳ୍ପନା ମାଉସୀ ଚା ପିଇବେ? ବୋଉ କହିଲେ,
କଳ୍ପନା ମାଉସୀ କହୁଥିଲେ ଲାଶକୁ ପୋଲିସ ଆସି ପୋଷ୍ଟମର୍ଟମ ପାଇଁ ନେଇଗଲାଣି। ଏବେ ଖିଆପିଆ କଲେ କିଛି ଅସୁବିଧା ନାହିଁ।
ଏତକ ମତେ କହିଦେଇ ବୋଉ କଳ୍ପନା ମାଉସୀଙ୍କ ପାଖକୁ ଚାଲିଗଲେ। ବୋଉ ଗଲା ପରେ ମୁଁ ଭାବିଲି, କଳ୍ପନା ମାଉସୀ ଆମ ଘରକୁ ଆସିଲେଣି ମାନେ ତାଙ୍କଠାରୁ ସବୁ କଥା ଜଣାପଡ଼ିଯିବ। ତେଣୁ ଆଉ ମୁଁ କିଛି ଚିନ୍ତା ନ କରି କିଚେନକୁ ଗଲି 2-3 କପ୍ ଚା କରିବାକୁ। ଗ୍ୟାସରେ ଚା ପାଇଁ ପାଣି ବସଉଛି, ଶେଫାଳି ମୋ ମୋବାଇଲଟା ଧରିକି ଆସି କହିଲା,
ଭାଉଜ, ଭାଇ ଫୋନ କରିଛନ୍ତି।
ମୁଁ ଶେଫାଳିକୁ ଚା କରିବାକୁ କହିଦେଇ ଅମିତଙ୍କ ସାଙ୍ଗରେ କଥା ହେଲି। ସେ କହିଲେ,
ଜାନକୀ ମାଉସୀ କୁଆଡେ ସୁଇସାଇଡ କରିଦେଇଛନ୍ତି, ଏକଥା ତମେ ଜାଣିଲଣି?
ମୁଁ କହିଲି, ହଁ, ଏଇ 10-15 ମିନିଟ୍ ହବ ଶୁଣିଲି। ହେଲେ ତମେ ବ୍ୟାଙ୍କରେ ଥାଇ ଏକଥା କେମିତି ଜାଣିଲ? ଅମିତ କହିଲେ,
ଆମ ସାହିର ମିଟୁ ନା ଏଇନେ ବ୍ୟାଙ୍କ ଆସିଥିଲା, ସେ ମତେ କହିବାରୁ ମୁଁ ଜାଣିବାକୁ ପାଇଲି। ଲାଶ ଗଲାଣି ନା ନାଇଁ?
ମୁଁ କହିଲି, ହଁ, ଏବେ ଗଲା। ଅମିତ ଗୁଡ଼େ ବ୍ୟସ୍ତ ହେଇ କହିଲେ,
ଜୀବନ ଯାହା କଲା ଭଲ କଲାନି। ଜାନକୀ ମାଉସୀ ଶ୍ରଦ୍ଧାରେ ପୁଅର ନାଁ ଜୀବନ ଦେଇନଥିଲେ ଯେ ସେଇ ଜୀବନ ପାଇଁ ତାଙ୍କ ଜୀବନ ଗଲା। ଜୀବନ ପରିକା ପିଲା ଏମିତି ଯେ ହିପୋକ୍ରେଟ ହେଇପାରିବ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଅମିତ ମୋ ସାଙ୍ଗରେ ଫୋନରେ ଆଉ କଣ କଥା ହେଇଥାନ୍ତେ, ମୋ ମୋବାଇଲର ଚାର୍ଜଟା ସରିଯିବାରୁ ସୁଇଚ୍ ଅଫ୍ ହେଇଗଲା। ମୁଁ ମୋବାଇଲଟାକୁ ଚାର୍ଜରେ ବସେଇ ଦେଇ ଅମିତଙ୍କ ପାଖକୁ ଫୋନ୍ ଲଗେଇଲି। ସେ ମୋ ଫୋନ୍ କାଟିଦେଲେ। ମୁଁ ଟିକେ ଛାଡ଼ି କଥା ହେଉଛି ବୋଲି ମୋ ପାଖକୁ ହ୍ୱାଟ୍ସଆପ୍ କଲେ। ଅମିତଙ୍କ ଠାରୁ ଜାନକୀ ମାଉସୀଙ୍କ ପୁଅ ଜୀବନଙ୍କ ସମ୍ପର୍କରେ ଶୁଣି ମୁଁ ଭାବି ବସିଲି ତାଙ୍କରି କଥା।
ଜୀବନ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ। ମୋ ଦିଅର ଅସିତଙ୍କର ସାଙ୍ଗ ହେଇଥିବାରୁ ବେଳେବେଳେ ଆମ ଘରକୁ ଆସନ୍ତି। ମୋ ସାଙ୍ଗରେ ସାନ ଭାଇ ପରି କଥା ହୁଅନ୍ତି। ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିବାରୁ ମୋ ପାଖରୁ କେବେ କେମିତି ତାଙ୍କ ସବଜେକ୍ଟ ବିଷୟରେ ବୁଝି ନିଅନ୍ତି। ମୋର ଯେହେତୁ ପୋଷ୍ଟ ଗ୍ରାଜୁଏସନ୍ ହିଷ୍ଟ୍ରି, ତାଙ୍କୁ ବୁଝେଇବାରେ ମୋର କିଛି ବି ଅସୁବିଧା ହୁଏନି। ପ୍ରଥମ ଚାନ୍ସରେ ସେ ମେନ୍ ଏକ୍ଜାମରେ ସକ୍ସେସ୍ ହେଇଥିଲେ, କିନ୍ତୁ ଭାଇଆ ବସ୍ରେ କଟିଯାଇଥିଲେ। ଫ୍ରଷ୍ଟ୍ରେଟେଡ୍ ହେଇ ଆଉ ଆଇଏଏସ୍ ଏକ୍ଜାମ ଦେବେନି ବୋଲି କହୁଥିଲେ। ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ଅସିତଙ୍କ ସାଙ୍ଗରେ ଯାଇ ଆଉ ଥରେ ସିଭିଲ ସର୍ଭିସ ଏକ୍ଜାମ ପାଇଁ ଆପ୍ଲାଏ କରିଥିଲେ, ଯାହାର ଫି ମୁଁ ତାଙ୍କୁ ଦେଇଥିଲି। ପ୍ରଭୁଙ୍କ ଦୟାରୁ ଆଉ ତାଙ୍କର ପରିଶ୍ରମରୁ ସେ ସେଇ ସେକେଣ୍ଡ ଚାନ୍ସରେ ଏକ୍ଜାମରେ ସକ୍ସେସ୍ ହେଲେ ଆଉ ତାଙ୍କର ପୋଷ୍ଟିଂ ହେଲା ଅହମ୍ମଦାବାଦରେ। ଜୀବନ ଚାକିରି ନ କରିବା ଆଗରୁ ଜାନକୀ ମାଉସୀ ତ ତାଙ୍କ ପାଇଁ ଝିଅ ଖୋଜୁଥିଲେ। ସିଏ ଆଇଏଏସ୍ ହେଇଯିବା ପରେ ଜାନକୀ ମାଉସୀଙ୍କ ଆଖିରୁ ନିଦ ହଜିଗଲା ବୋହୂ ଖୋଜିବାରେ। ଯାହାକୁ ଦେଖିଲେ ତାକୁ ଝିଅଟିଏ ଯୋଗାଡ଼ କରିବାକୁ କହିଲେ। ସେପଟେ ଜୀବନ ଆଇଏଏସ୍ ହେଇଯିବା ପରେ ଘରକୁ ଆସିବା ପୁରା କମେଇଦେଲେ। ବର୍ଷକରେ ଥରେ ଅଧେ ବାପା ମାଙ୍କ ପାଖକୁ ଆସିଲେ ଆସିଲେ, ନହେଲେ ନାହିଁ। ହଠାତ୍ ଦିନେ ରଘୁନାଥ ବାବୁଙ୍କୁ ଜଣେଇଲେ, ମୁଁ ଗୋଟେ ମୁସଲମାନ ଝିଅକୁ ଲଭ୍ କରୁଥିଲି ଆଉ ତାକୁ ମ୍ୟାରେଜ କରିବାକୁ ଯାଉଛି। ତମେମାନେ ମୋ ମ୍ୟାରେଜକୁ ଯେମିତି ହେଲେ ଆସିବ। ମୁସଲମାନ ଝିଅକୁ ବାହା ହେଉଥିବା କଥା ଶୁଣି ରଘୁନାଥ ମଉସା ଆଉ ଜାନକୀ ମାଉସୀ ଖୁବ୍ ଭାଙ୍ଗି ପଡ଼ିଲେ। ତଥାପି ରଘୁନାଥ ମଉସା ନିଜ ମନକୁ ବୁଝେଇ ଦେଇ ମୁସଲମାନ ଝିଅକୁ ବୋହୂ କରି ଘରକୁ ଆଣିବାକୁ ରାଜି ହେଲେ। କିନ୍ତୁ ଜାନକୀ ମାଉସୀ ଏହାକୁ ମୋଟେ ଗ୍ରହଣ କରିପାରିଲେନି, ବରଂ ଭୟଙ୍କର ଭାବରେ ମାନସିକ ଆଘାତ ପାଇଲେ। ଜୀବନଙ୍କର ବାହାଘରରେ ରଘୁନାଥ ମଉସା ଆଉ ଜାନକୀ ମାଉସୀ ନ ଯିବାରୁ ସେ ବି ଅଭିମାନରେ ଆଉ ବାପା ବୋଉଙ୍କ ପାଖକୁ ଆସିଲେନି କି ଫୋନ୍ ମଧ୍ୟ କଲେନି। ଏମାନେ ମଧ୍ୟ ତାଙ୍କ ପାଖକୁ ରାଗରେ ଫୋନ୍ କଲେନି। ରକ୍ତର ସମ୍ପର୍କ ଛିଡ଼ିଗଲା। ପୁଅକୁ ଝୁରି ଝୁରି ଶେଷରେ ଜାନକୀ ମାଉସୀଙ୍କର ପାଗଳାମିର ଲକ୍ଷଣ ଦେଖାଗଲା। ସେ ଯାହାକୁ ଦେଖିଲେ ତାକୁ ତାଙ୍କ ପୁଅ ପାଇଁ ଝିଅଟିଏ ଯୋଗାଡ଼ କରିବାକୁ କହିଲେ। ପ୍ରଥମେ ପ୍ରଥମେ ଘଟସୂତ୍ର ଅଫିସ ତରଫରୁ କିଛି କିଛି ଝିଅଙ୍କ ଫଟୋ ଆସିଲା ବା କିଛି ଲୋକ ପ୍ରସ୍ତାବ ପକେଇଲେ। ହେଲେ ସେମାନେ ଯେତେବେଳେ ଜୀବନ ବାହାଇ ସାରିଛନ୍ତି ବୋଲି ଜାଣିଲେ, ଜାନକୀ ମାଉସୀଙ୍କୁ ଦେଖିଲେ ଭୟ କଲେ ଆଉ ତାଙ୍କୁ ଲୁଚିଲେ। ପରିସ୍ଥିତି ଏମିତି ହେଲା, କେହି ଜାନକୀ ମାଉସୀଙ୍କ ଆଗକୁ ଆସିଲେନି, କାରଣ ଯିଏ ଆସିବ ତାକୁ ମାଉସୀ ପ୍ରସ୍ତାବ ପକେଇବା ପାଇଁ କହିବେ। ଧୀରେ ଧୀରେ ଜାନକୀ ମାଉସୀ ପୁରା ଏକା ହେଇଗଲେ। ଘରର ଚାରିକାନ୍ଥ ହେଲା ତାଙ୍କ ଦୁନିଆ। ଘର ଭିତରେ ପୁଅର ଫଟୋ ଆଲବମ ଦେଖି କେତେବେଳେ ହସିଲେ ତ କେତେବେଳେ ଭୋ ଭୋ ହେଇ ମୁଣ୍ଡ ବାଡ଼େଇ କାନ୍ଦି ଗଡ଼ିଗଲେ। ପୁଅ ପାଇଁ ମମତାମୟୀ ମା ପାଲଟିଗଲା ଗୋଟେ ପାଗଳୀ। ଜାନକୀ ମାଉସୀଙ୍କ ପୁଅ ଜୀବନ ବିଷୟରେ ମୁଁ ଶୋଇ ଶୋଇ ଭାବୁଥିଲି। ଶେଫାଳି ଆଣି ମତେ ଚା ଦେଲା। ମୁଁ ତା ହାତରୁ ଚା କପ୍ଟା ନେଇ ପଚାରିଲି, ତୁ କଳ୍ପନା ମାଉସୀ ଆଉ ବାପା ବୋଉଙ୍କୁ ଚା ଦେଲୁଣି? ଶେଫାଳି କହିଲା,
ହଁ ଭାଉଜ, ସେମାନଙ୍କୁ ଦେଇସାରି ମୁଁ ତ ଆସି ତମକୁ ଦଉଛି।
ମୁଁ ମୋ ଚା କପ୍ ଧରି ଡ୍ରଇଂ ରୁମକୁ ଗଲି। ସେଠି ବାପା ବୋଉ କଳ୍ପନା ମାଉସୀ ବସି କଥା ହଉଥିଲେ। କଳ୍ପନା ମାଉସୀ କହୁଥିଲେ,
ଜୀବନ ପିଲାବେଳେ କମ ଦୁଷ୍ଟ ଥିଲା, ଚାଲିଲା ଶଗଡ଼ରେ ପରା ହାତ ମାରିଦବ। ତାକୁ ବାଟକୁ ଆଣିବାକୁ ରଘୁନାଥ ବାବୁଙ୍କ ସ୍ତ୍ରୀ ଜାନକୀ କେତେ ଦିଅଁ ଦେବତାଙ୍କୁ ଡାକି ଓଷା ବ୍ରତ ଉପାସ କରିଛନ୍ତି, ସେ କଥା କେବଳ ମୁଁ ହିଁ ଜାଣେ। ମୋ ସାଙ୍ଗରେ ସିଏ ପୁଅ ପାଇଁ କମ ଜ୍ୟୋତିଷ ଗୁଣିଆଙ୍କ ପାଖକୁ ଯାଇଛନ୍ତି। ଯିଏ ଯୁଆଡେ କହିଲା ସିଆଡେ ଯିବେ, ଆଉ ମତେ ସାଙ୍ଗରେ ଟାଣିବେ। ଆପଣ ବିଶ୍ୱାସ କରିବେନି, ଜୀବନ ପାଇଁ ଏଇ ବାବଦରେ ସେ ହଜାର ହଜାର ଟଙ୍କା ଉଡେଇ ଦେଇଛନ୍ତି। ବହୁ ଦିଅଁ ଦେବତାଙ୍କୁ ପୂଜିବା ପରେ ଜୀବନ ମୁଣ୍ଡରେ ବୁଦ୍ଧି ପଶିଲା, ଦୁଷ୍ଟାମି ଛାଡି ଟିକେ ପାଠ ପଢାରେ ମନ ଦେଲା। ଆଜି ସେ ଯୋଉ ଆଇଏଏସ୍ ହେଇଛି ବୋଲି ଫୁଟାଣି ମାରୁଛି, ଏଇ ସବୁ କେବଳ ଜାନକୀଙ୍କ ପାଇଁ।
ପୁଅ ପାଇଁ ଜୀବନ ସାରା ଏତେ ସବୁ କଲେ, ହେଲେ ପୁଅ ଥରଟେ ମା ମନ କଥା ବୁଝିଲାନି। ମାର ମମତା ଅପେକ୍ଷା ଏମିତି ସେ ମୁସଲମାନ ଝିଅର ପ୍ରେମ ବଡ ହେଇଗଲା। ଭୁଲ କରିବି ନିଜ ଭୁଲକୁ ମାନିଲାନି। ଏଇ 2 ଦିନ ତଳେ ଜାନକୀ ମୋ ଆଗରେ କାନ୍ଦି କାନ୍ଦି କହୁଥିଲେ ପରା।
ଜାଣିଲ କଳ୍ପନା, ଜୀବନ କରିଥିବା ଭୁଲକୁ ଆଉ ଧରି ବସିଲେ କଣ ଲାଭ? ସେ ଆମକୁ ନ ପଚାରୁ ନ ଡାକୁ, ଆମେ କିନ୍ତୁ ତା ପୁଅ ଏକୋଇଶିଆକୁ ଯିବୁ।
ହେଲେ ଆଜି ଜାନକୀଙ୍କର କଣ ହେଲା କେଜାଣି, ଗୁଡାଏ ନିଦ ବଟିକା ଖାଇଦେଇ ଶୋଇଛନ୍ତି ତ ଶୋଇଛନ୍ତି। ଭଲ ହେଲା, ପୁଅ ପାଇଁ ସବୁଦିନ ଯୋଉ କଲବଲ ହଉଥିଲେ, ଆଜି ମରିଗଲେନି ଯେ ଗୋଟାଏ ବଡ ଯନ୍ତ୍ରଣାରୁ ରକ୍ଷା ପାଇଲେ।
ସିଏ ଆଉ କଣ କହିଥାନ୍ତେ, ତାଙ୍କ ହଜବେଣ୍ଡ ତାଙ୍କୁ ଆମ ଗେଟ୍ ପାଖକୁ ଆସି ଡାକିବାରୁ କଳ୍ପନା ମାଉସୀ ଚାଲିଗଲେ। କାଲି ରାତିରେ ଆମ ଘରେ ସେଇ ଜାନକୀ ମାଉସୀଙ୍କ ବିଷୟରେ ଅନେକ କଥା ପଡ଼ିଲା। ସମସ୍ତେ ଜାନକୀ ମାଉସୀଙ୍କ ପାଇଁ ଦୁଃଖ ପ୍ରକାଶ କଲେ। ଅମିତ ଜୀବନଙ୍କ ଉଦ୍ଦେଶ୍ୟରେ କହିଲେ,
ତୁ ଲଭ୍ କରି ମୁସଲିମ ଝିଅ ବାହା ହେଲୁ, ବାହା ହେବାଟା ଦୋଷ ନ ହେଇପାରେ, କିନ୍ତୁ ସ୍ତ୍ରୀ ପାଇଁ ବାପା ମାଙ୍କୁ ନ ପଚାରିବାଟା ସବୁଠାରୁ ବଡ ଦୋଷ, ଯାହାର ମୋଟେ କ୍ଷମା ନାହିଁ। ଆଜି ତୋ ପାଇଁ ତୋ ମା ଝୁରି ଝୁରିକି ମଲା। ତୁ ତ ବାପ ହେଲୁଣି, କିଏ ଜାଣିଛି ତୁ ବି ହୁଏତ ତୋ ପୁଅ ପାଇଁ ସେମିତି ଛଟପଟ ହେଇ ମରିବୁ।
କାଲିଠାରୁ ଏଥିପାଇଁ ମୋ ମନଟା ମୋଟେ ଭଲ ଲାଗୁନି। ଏବେ ଲେଖିଲା ବେଳେ ଡାଏରୀ ପୃଷ୍ଠାରେ ଜାନକୀ ମାଉସୀଙ୍କ ମୁହଁ ଦିଶି ଯାଉଛି। ଆଉ ଲେଖି ହବନି, ଲେଖା ଏଇଠି ଥାଉ।
Radio Chocolate 104 FM.